ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସ and ଇଣ୍ଡଷ୍ଟ୍ରି ପକ୍ଷ୍ୟରୁ ପାରାଦୀପରେ ଦୁଇଦିନିଆ ଇଣ୍ଡଷ୍ଟ୍ରିଆଲ ମିଟ୍ ଆରମ୍ଭ ହୋଇଛି। ପାରାଦୀପର ଏକ ତାରକା ହୋଟେଲରେ ଓଡ଼ିଶାର ଅଗ୍ରଣୀ କମ୍ପାନୀ ଏଣ୍ଟରପ୍ରେନିୟରମାନଙ୍କୁ ନେଇ ଏହା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ବିଜୁ କନଭେନସନରେ ଏହା ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସର ସଭାପତି ଡକ୍ଟର ବ୍ରହ୍ମା ମିଶ୍ରଙ୍କ ସଭାପତିତ୍ୱରେ ଆଜିକାର ସନ୍ଧ୍ୟାକାଳୀନ ସଭାରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା IAS Asit Tripathi, RDC Suresh Chandra Dalai, ISS Mohammad Sadiq Alam virtual ମୋଡ୍ରେ ଯୋଗଦେଇ ରାଜ୍ୟରେ କିଭଳି ଶିଳ୍ପର ବିକାଶ ହେବ ସେ ନେଇ ଆଲୋଚନା କରିଥିଲେ। ବିଶେଷ କରି ମହିଳାମାନଙ୍କୁ ଶିଳ୍ପ କ୍ଷେତ୍ରରେ ଆଗକୁ ଅଧିକ ପରିମାଣରେ ଆସିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଆଇଆର୍ଏସ୍ ପ୍ରଦୋଷ ମହାନ୍ତି, ଇଫ୍କୋର ସିନିୟର ମ୍ୟାନେଜର HD Sharma, ପିପିଏଲ୍ର ମାନବ ସମ୍ବଳ ସାଧାରଣ ପରିଚାଳକ ଜଗନ୍ନାଥ ଖୁଣ୍ଟିଆ, ଜିନ୍ଦଲ ଆଣ୍ଡ ଷ୍ଟିଲ୍ ଭାନକା ଶିବରାମ କୃଷ୍ଣ, ଏସ୍ଆର୍ ମିନିମେଟ୍ର ସଞ୍ଜୟ ପଟ୍ଟନାୟକ, ଜେଏସ୍ଡବ୍ଲ୍ୟୁ ପାରାଦୀପ ମୁଖ୍ୟ ଆଶିଷ ପାଢ଼ୀ ପ୍ରମୁଖ ଯୋଗଦେଇ ଓଡ଼ିଶାର ଶିଳ୍ପ ବିପ୍ଳବ ଓ ବିଜୁ ବାବୁଙ୍କ ଜନ୍ମତିଥିରୁ ଏକ ସପ୍ତାହ ବ୍ୟାପୀ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ବାସ୍ତବିକ ନୂତନ ଏଣ୍ଟରପ୍ରିନିୟରମାନଙ୍କୁ ବେଶ୍ ଉତ୍ସାହିତ କରିବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ।
ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ମିଡ଼ିଲ୍ ଏଜ୍ର ବି ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଆସିଛନ୍ତି। ଏବଂ ଏଇଭଳିଆ ଇଭେଣ୍ଟ ଆଜି UCCI ଯେଉଁ ଅର୍ଗାନାଇଜ୍ କରିଛି, this is a unique event they have organize. Sarada babu vast experience ତାଙ୍କର, ବ୍ରହ୍ମା ବାବୁଙ୍କର ମଧ୍ୟ। ମୁଁ ତ ଆଜି ନୁହେଁ, ମୁଁ ଯେତେବେଳେ OSD ଥିଲି ଦିଲ୍ଲୀରୁ ମୁଁ ତାଙ୍କୁ ଜାଣିଛି। ତାଙ୍କର ବହୁତ ସେକ୍ଟରରେ, ତାଙ୍କର ଷ୍ଟିଲ୍ ସେକ୍ଟର କୁହନ୍ତୁ, ମାଇନ୍ ସେକ୍ଟର କୁହନ୍ତୁ, ବିଭିନ୍ନ ସେକ୍ଟରରେ ତାଙ୍କର ଜ୍ଞାନ ଅଛି, ଯାହାଦ୍ୱାରା କି ଆଜି ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସ ଆଜି ଗୋଟେ ହାଇଟ୍ରେ ପହଞ୍ଚିଛି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ପାରାଦୀପକୁ ଚୁଜ୍ କରି କଲେ, is a great thing ଯେ UCCI at the door step.
ଆପଣ ତ ଆଜି ଦେଖିଲେ, ଆଜି ବହୁତ ମହିଳା ଏଣ୍ଟରପ୍ରେନର ବି ଆସିଥିଲେ ଏବଂ ଆଜି ଶୁଣିଲେ ଆମର ରାଜ୍ୟରେ 70 ଲକ୍ଷ ମହିଳା ଅଛନ୍ତି ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ର ମେମ୍ବର ଅଛନ୍ତି। ତେଣୁ ଏବଂ ସେମାନେ ବି ତାଙ୍କ ଲେଭେଲରେ ବିଭିନ୍ନ ପ୍ରଡକ୍ଟିଭ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କରିକି ସେଥିରୁ ଦୁଇ ପଇସା ରୋଜଗାର କରୁଛନ୍ତି, ତାଙ୍କ ଫ୍ୟାମିଲିକୁ ସପୋର୍ଟ କରୁଛନ୍ତି ଏବଂ ରାଜ୍ୟର ଇକୋନୋମିକୁ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁ ଡେଫିନେଟଲି ଏଇ ଯେଉଁ ଏଣ୍ଟରପ୍ରେନରସିପ୍କୁ ପ୍ରୋତ୍ସାହିତ କରିବା ପାଇଁ ଯାହା ସବୁ ପ୍ରୋଗ୍ରାମ ହେଉଛି, ସେଇଟା it will go a long way in creating entrepreneurs in the state.
ବର୍ଷର ଗୋଟେ ଗର୍ବ ହେଇକି ବାହାରୁଛି, କାରଣ ଏତେ ଇଣ୍ଡଷ୍ଟ୍ରି ସବୁ ଆସୁଛି ବର୍ତ୍ତମାନ ପାରାଦୀପରେ ହେବା ଲାଗି। ତେଣୁ ପାରାଦୀପ ତାଙ୍କର ସ୍ୱପ୍ନ ବିଜୁବାବୁଙ୍କର ଥିଲା, ଏଠି ତା ବର୍ତ୍ତମାନ ସାକାର ହେଇଛି। ତେଣୁ ଆମେ ସେଥିଲାଗି ଆଜି ଆସିଛୁ ପାରାଦୀପ। ପାରାଦୀପରେ ନୂଆ ଏଣ୍ଟରପ୍ରେନିୟର ମାନେ କେମିତି ହେବେ ଏବଂ ଯେଉଁମାନେ ଅଛନ୍ତି ଏଣ୍ଟରପ୍ରେନିୟର, ତାଙ୍କର କ'ଣ ସବୁ ଅସୁବିଧା ଏବଂ ଚ୍ୟାଲେଞ୍ଜ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ପାଖରେ କେମିତି ଆମେ ନେଇକି ଥୋଇପାରିବା, ଯେଉଁଥିରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ, ଲ୍ୟାଣ୍ଡ ନେଇକି ଯେଉଁ ପ୍ରୋବ୍ଲେମ୍, ସବୁ ଜିନିଷକୁ ଆମେ ଆଲୋଚନା କରିକି ସରକାରଙ୍କ ପାଖରେ ତାକୁ ଉପସ୍ଥାପନ କରିବା ପ୍ରୟାସ କରିଛୁ।
ଏଣ୍ଟରପ୍ରିନର୍ସ କେମିତି ଅଧିକ କ୍ରିଏଟ୍ କରାଯାଇପାରିବ, ସେ ପରିପ୍ରେକ୍ଷୀରେ ଆମେ ଏହା ବି ଡିସ୍କସ୍ କଲୁ କି ବର୍ତ୍ତମାନ ଯେଉଁ ଶିଳ୍ପ ବିପ୍ଳବ ହେଉଛି, ଓଡ଼ିଶାର ଶିଳ୍ପ ବିପ୍ଳବ ହେଉଛି, ତା ପାଇଁ ଯେଉଁ ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଯେଉଁ ହେଉଛି କି ଆଗକୁ ଆସିବାର ଅଛି, ତାର କ'ଣ ରାସ୍ତା ହେଇପାରିବ, ସେଥିରେ ବହୁତ ମତ ପ୍ରକାଶ କରାଯାଇଥିଲା। ଏବଂ ଅନ୍ୟ ଯେଉଁ ଇକୋସିଷ୍ଟମ୍, ଯେଉଁ ହାଇଟେକ୍ ସେକ୍ଟର ଗୁଡ଼ା ଅଛି, ଯେମିତିକି EV cars, solar making, solar panel making, chip making, conductor chip making, ଏଗୁଡ଼ା ମଧ୍ୟ ଯେଉଁ ସ୍କୋପ୍ ଅଛି, ଡିସ୍କସନ୍ ହେଲା। ହଁ, ଡିସ୍କସନ୍ ଏହା କରାହେଲା କି ଏଗୁଡ଼ା ବି ଓଡ଼ିଶା କେମିତି ଆଟ୍ରାକ୍ଟ କରିପାରିବ। ଏଇ ଯଦି ସେକ୍ଟର ଆସନ୍ତି, ତାହେଲେ ଏହାର ଗୋଟେ ଇକୋସିଷ୍ଟମ୍ରେ ଅନେକ ସପୋର୍ଟିଂ ଏଣ୍ଟରପ୍ରେନର ଗୁଡ଼ା ବାହାରି ଆସିପାରିବେ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ TV Odisha.